8/2025 ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ଅନିୟମିତ କାର୍ଯ୍ୟ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ମହୁରର ସଂଘ ତରଫରୁ 11/8/2025 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାର ମହୋଦୟା ଜାଣିଶୁଣି ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଲୋକମାନଙ୍କୁ ହଇରାଣ କରୁଅଛନ୍ତି। ଯଥା କନ୍ୟା ବିବାହ ଓ ଚିକିତ୍ସିତ ପାଇଁ ଚକବନ୍ଦୀର ଆଂଶିକ ଜମି ଚକରୁ ବିକ୍ରି କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଅନୁମତି ଦେଉନାହାନ୍ତି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲା ଥିବା ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟ ବନ୍ଦ ଅଛି, ଯାହାଦ୍ୱାରା ସରକାର ଆଜି ପର୍ଯ୍ୟନ୍ତ ପ୍ରାୟ 2 କୋଟି ଟଙ୍କାର ରାଜସ୍ୱ ହାନି କଲେଣି। ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଜମି କିଣା ବିକାକୁ ପୂର୍ବ ଭଳି ଚାଲୁ ରଖିଲେ ଲୋକମାନେ ଉପକୃତ ରହିବେ। ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ମହୁରଡ଼ ସଂଘ ଓ ଜନସାଧାରଣ ଓ ଏଥିରେ ଉପସଭାପତି ଗିରିଶ କୁମାର ଦତ୍ତ ଓ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦାସ, ସମ୍ପାଦକ, ଜିଲ୍ଲା ଆଡ଼ଭୋକେଟ୍ କ୍ଲାର୍କ ଆସୋସିଏସନ୍, ବାଲେଶ୍ୱର। ଆମର ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଠି ସବରେଜିଷ୍ଟ୍ରାର ଅଫିସରେ ଲୋକମାନଙ୍କର ଦଲିଲ ସମ୍ପାଦନ କରୁ, ଦାଖଲ କରୁ, ଲୋକ ଜମି କିଣା ବିକା ହୋଇ ରେଜିଷ୍ଟ୍ରି କରି ଯାଆନ୍ତି। ଆଗରୁ ଚିରାଚରିତ ଢଙ୍ଗରେ ରେଜିଷ୍ଟ୍ରି ଚାଲିଥିଲା, କିନ୍ତୁ 19/7ରେ ଆମର ଜିଲ୍ଲା ସବରେଜିଷ୍ଟ୍ରାର ଏଠିକାର ରେଜିଷ୍ଟ୍ରି ବନ୍ଦ କରିଦେଇକି କହିଲେ, ନା କୌଣସି ରେଜିଷ୍ଟ୍ରି ହେବ ନାହିଁ। 18 ତାରିଖ ମନା କରିଦେଇ 19 ତାରିଖ ହେବନି। ଭୁବନେଶ୍ୱର ଗୋଟେ କ'ଣ ମିଟିଂ ଅଛି କହିଲେ, ADM ଡାକିଛନ୍ତି କହିକି ପଳେଇଲେ। ଏଠି ରେଜିଷ୍ଟ୍ରି ବନ୍ଦ କରିଦେଲେ, କୌଣସି ଚାର୍ଜର ହାକିମ ଦେଲେନି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କାହିଁକି ରେଜିଷ୍ଟ୍ରି ହେବ? ନା, କାମ ତ ବନ୍ଦ ହେଇପାରିବନି, ଆପଣ ଗଲେ ବି ଜଣେ କିଏ ଚାର୍ଜ ଅଫିସର ରହିବ। ସେ କହିଲେ, ନା ବନ୍ଦ ହେବ, ଆପଣ କିଏ ଦଲିଲ ଦାଖଲ କରନ୍ତୁ। ବନ୍ଦ ହେଲା। 19 ତାରିଖ ଶନିବାର ଗଲେ, 20 ତାରିଖ ରବିବାର, 21 ତାରିଖ ଦିନ ଆସିକି କହିଲେ କୌଣସି ଜମି ରେଜିଷ୍ଟ୍ରି ହେଇପାରିବନି। ନା କ'ଣ ହେଇପାରିବନି? ନା କୌଣସି ପାର୍ଟ ଜମି ରେଜିଷ୍ଟ୍ରି ହେଇପାରିବନି। ଆମେ କ'ଣ ବୁଝିପାରୁନି, ସରକାର ନିୟମ କ'ଣ? ନା ନିୟମ କିଛି ନାହିଁ, ସେ ହେଇ ତ ପାରିବନି, ମନ୍ତ୍ରୀ ମନା କରିଛନ୍ତି, ରେଭିନ୍ୟୁ ମିନିଷ୍ଟର ମନା କରିଛନ୍ତି ଆମକୁ ମିଟିଂରେ। ତ ଗୋଟେ ସରକାର କିଛି ନିୟମ ଆସିବ? ନା କିଛି କଥା ନାହିଁ, ଆପଣ 12 ଡିସମିଲ୍ 300ରୁ ଜଣେ ଲୋକ ଅଧିକା ବିକିପାରିବନି। ଆମେ ସେଠି କହିଲୁ, ମ୍ୟାଡ଼ାମ୍, ସେ ଯେଉଁ ଏଠି ଅଛି ମ୍ୟାଡ଼ାମ୍ ଅଛନ୍ତି, ଚାର୍ଜରେ ଅଛନ୍ତି, ଜଣଙ୍କର ଧରନ୍ତୁ 1 ଏକର ସମ୍ପତ୍ତି ଅଛି, ସେ 15 ଡିସମିଲ୍ ବିକିବ, ନା 12 ଡିସମିଲ୍ 300ରୁ ଅଧିକା ବିକିବ। ମାନେ ଏଇଟା କେ ପ୍ରକାର କଥା? ଜଣେ ତା ଝିଅ ବାହାଘର ପାଇଁ ବିକିବ, ଜଣେ କ୍ୟାନ୍ସର ରୋଗୀ ବିକିବ, କିଏ ଜଣେ ଘର କରିବ ବିକିବ, ଯେ ଅସୁବିଧାରେ ବିକିବ।
21/8/2025 ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ଅନିୟମିତ କାର୍ଯ୍ୟ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ମହୁରଡ଼ ସଂଘ ତରଫରୁ 11/8/2025 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି।
ନା ଥରେ ବିକିବ 12 ଡିସମିଲ୍ 300 ବିକିବ, ସେ 5 7 କରିକି ବି ବାହାର ବିକିପାରିବନି, ବିକିପାରିବ। ଏ କଥା କରିକି ଦିନକୁ ଦିନ ଦିନକୁ ଦିନ ଆମେ ତାଙ୍କୁ ଆଲୋଚନା କରିଥାଉ, ସେ ସବୁ ରେଜିଷ୍ଟ୍ରି ବନ୍ଦ କଲେ।
ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାର ମହୋଦୟା ଜାଣିଶୁଣି ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଲୋକମାନଙ୍କୁ ହଇରାଣ କରୁଅଛନ୍ତି।
ଆମେ ଦାବି ଆଜ୍ଞା ଦେଇଛୁ, ଆମେ କୌଣସି ମହୁରର ଭାଇ ଆମର ନିଜ ପାଇଁକି କେବେ ଆସିନାହିଁ ଏଠି ଧାରଣା ଦେବା ପାଇଁ।
ଯଥା କନ୍ୟା ବିବାହ ଓ ଚିକିତ୍ସିତ ପାଇଁ ଚକବନ୍ଦୀର ଆଂଶିକ ଜମି ଚକରୁ ବିକ୍ରି କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଅନୁମତି ଦେଉନାହାନ୍ତି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲା ଥିବା ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟ ବନ୍ଦ ଅଛି, ଯାହାଦ୍ୱାରା ସରକାର ଆଜି ପର୍ଯ୍ୟନ୍ତ ପ୍ରାୟ 2 କୋଟି ଟଙ୍କାର ରାଜସ୍ୱ ହାନି କଲେଣି।
ଆମେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆସିଛୁ। ଅଦାଲତର ରାୟକୁ ଅବମାନନା କରାଯାଉଛି ଏବଂ କୌଣସି ପ୍ରକାର ପାର୍ଟ ପ୍ଲଟ୍ ବିକ୍ରି ପାଇଁ ନିଷିଦ୍ଧ କରାଯାଇଛି। ସାରା ଓଡ଼ିଶାର 29 ଜିଲ୍ଲାରେ ରେଜିଷ୍ଟ୍ରି କାର୍ଯ୍ୟ ଚାଲୁଥିବା ସ୍ଥଳେ ବାଲେଶ୍ୱର ସବ୍ ରେଜିଷ୍ଟ୍ରି ସେଟାକୁ ମାନୁନାହାନ୍ତି। ତାଙ୍କ ବିରୁଦ୍ଧରେ ଆମେ ବାରମ୍ବାର କହିଛୁ।
ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଜମି କିଣା ବିକାକୁ ପୂର୍ବ ଭଳି ଚାଲୁ ରଖିଲେ ଲୋକମାନେ ଉପକୃତ ରହିବେ।
ଜିଲ୍ଲାପାଳଙ୍କ ପାଖରେ ଆମର ବାଲେଶ୍ୱର ଜିଲ୍ଲା ମହୁର ସଂଘର ସଭାପତି, ସମ୍ପାଦକ, ଉପସଭାପତି ମଧ୍ୟ କହିଛନ୍ତି, ତାଙ୍କୁ ଭ୍ରୂକ୍ଷେପ ନ କରିକି ଆମ ଦଲିଲ ସବୁ ଭାଇମାନଙ୍କର ସବୁ ବନ୍ଦ ଅଛି, ଲୋକ ଜନସାଧାରଣଙ୍କ ଦଲିଲ ହେଇପାରୁନାହିଁ।
ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ମରୁଡ଼ ସଂଘ ଓ ଜନସାଧାରଣ ଓ ଏଥିରେ ଉପସଭାପତି ଗିରିଶ କୁମାର ଦତ୍ତ ଓ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ତେଣୁ ତା ବିରୁଦ୍ଧରେ ଆମେ ଗତ 11/8 ପାଖରୁ ଧାରଣାରେ ବସିଛୁ। ଗତକାଲି ଜିଲ୍ଲାପାଳ ଡାକିଥିଲେ ଆମକୁ, ଆମେ ତାଙ୍କୁ ଏଇ ସାକ୍ଷାତ କରିଥିଲୁ। ଜିଲ୍ଲାପାଳ ଆମ ପାଖକୁ ସାକ୍ଷାତ କଲା ପରେ ସମସ୍ତ କଥା ଅବଗତ ହେଲେ ଏବଂ ଆମକୁ କହିଥିଲେ ଯେ ଲିଖିତ ଆକାରରେ ଦେବା ପାଇଁ। ଲିଖିତ ଆକାରରେ ଆମେ ତାଙ୍କୁ ଦେଇଛୁ ମଧ୍ୟ। ସେ କହିଛନ୍ତି ଇମିଡ଼ିଏଟ୍ ଆକ୍ସନ୍ ପାଇଁ। ତେଣୁ ଆମେ ଯିବୁ, କିଛି ସମୟ ପରେ ମଧ୍ୟ ଦେଖା କରିବା ପାଇଁ ଯିବୁ। ଅଦ୍ୟାବଧି ଆମର କୌଣସି କାର୍ଯ୍ୟ ସୁଫଳ ହୋଇନାହିଁ।
ଯେହେତୁ ଆଜି ଭାରି ଦୁଃଖର ବିଷୟ, ଆମେ ସର୍ବସାଧାରଣ ସମସ୍ତେ ଆଜି ଦୁଃଖିତ, ଯେହେତୁ ସବରେଜିଷ୍ଟ୍ରାର ଅଫିସର ଅନିୟମିତ କାମ ଏସବୁ ଯେହେତୁ ଆମକୁ ବହୁତ ଭଲ ଲାଗୁନି, ଦୁଃଖ ଲାଗୁଛି। କୌଣସି ରେଜିଷ୍ଟ୍ରି କିମ୍ବା ଆମ ମାନଙ୍କର ଜମିବାଡ଼ି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ସମୟରେ ଆମେ ଉପଯୋଗ ହେଇପାରୁନେ, ଆମେ ଠିକ୍ ଉପକାର ପାଇପାରୁନେ। ତେଣୁ ସରକାର ଆମ ପ୍ରତି ଏତେ ଅବହେଳା କାହିଁକି କରୁଛୁ? ଆମେ ଅପରାଧ କ'ଣ କରିଛେ? ଗୋଟିଏ କଥା, ଆମେ ଯେହେତୁ ଗୋଟେ ଚାଷୀ କର୍ମୀ ଜନସାଧାରଣ, ତେଣୁ ଆମର ଦୁଃଖ ଦାୟିତ୍ୱ ସରକାର କାହିଁକି ଉପଯୁକ୍ତ ଭାବରେ ଗ୍ରହଣ କରୁନାହିଁ ଏବଂ ଉପଯୁକ୍ତ ଭାବରେ କାହିଁକି ବୁଝୁନାହିଁ? ସବରେଜିଷ୍ଟ୍ରାର କାହିଁକି ଆମ ପ୍ରତି ପ୍ରତ୍ୟେକ କର୍ମରେ ଅବହେଳା କାହିଁକି ରହୁଛୁ?